ଦିଲ୍ଲୀରେ ଥାଇ ୟୁନୁସଙ୍କୁ ଶେଖ ହସିନାଙ୍କର କଡ଼ା ଧମକ। ୟୁନୁସଙ୍କୁ ଜଣେ ହତ୍ୟାକାରୀ ଏବଂ ଫାଶୀବାଦୀ କହିଲେ ହସିନା। ବାଂଲାଦେଶର ଲୋକମାନେ ବଞ୍ଚିବା ପାଇଁ ଏବେ କରୁଛନ୍ତି ସଂଘର୍ଷ। ବାଂଲାଦେଶ ଏବେ ବଡ଼ ବିପଦରେ ଅଛି ବୋଲି କହିଲେ ଶେଖ ହସିନା। ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଏଭଳି ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି। ଦିଲ୍ଲୀରୁ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଏବଂ ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଚ୍ୟାଲେଞ୍ଜ। ସେ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମ ବାଂଲାଦେଶରେ ଗଣତନ୍ତ୍ରର ସୁରକ୍ଷା କାର୍ଯ୍ୟକ୍ରମରେ ଅଡିଓ କନଫରେନ୍ସିଂ ମାଧ୍ୟମରେ ଭାଷଣ ଦେଇଥିଲେ। ସେ କହିଥିଲେ ଯେ ମହମ୍ମଦ ୟୁନୁସ ଜଣେ ହତ୍ୟାକାରୀ ଓ ଫାଶୀବାଦୀ। ତେବେ ଦେଶରେ ହିଂସାକୁ ଉସ୍କାଇ ଏହି ସରକାର ବାଂଲାଦେଶକୁ ଆତଙ୍କବାଦ ଏବଂ ଅପରାଧର ନିଆଁକୁ ପକାଇ ଦେଇଛି। ତେବେ ବାଂଲାଦେଶରେ ସାମ୍ପ୍ରଦାୟିକ ଶକ୍ତିମାନେ ପରିବେଶକୁ ନଷ୍ଟ କରିଦେଇଛନ୍ତି, ଏକ ଉର୍ବର ଭୂମିକୁ ବନ୍ଧ୍ୟା କରିଦେଇଛନ୍ତି। ଏବେ ବାଂଲାଦେଶର ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଦେଶର ଶତ୍ରୁମାନେ ଏକ ବଡ଼ ଷଡ଼ଯନ୍ତ୍ର ରଚି ବଳ ପ୍ରୟୋଗ କରି ନିର୍ବାଚିତ ସରକାରଙ୍କୁ ଭାଙ୍ଗି ଦେଇଛନ୍ତି। ଏହାପରେ ଦେଶରେ ଆଇନର ଶାସନ ବି ଭୁଶୁଡ଼ି ପଡ଼ିଛି। ବାଂଲାଦେଶରେ ଗଣତନ୍ତ୍ର ଶେଷ ହୋଇଗଲା, ମାନବାଧିକାର ଉଲ୍ଲଂଘନ ହୋଇଛି। ଆଜି ସେଠାରେ ଯୁବତୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ସଂଖ୍ୟାଲଘୁଙ୍କୁ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡୁଛି। ସେଭଳି ବାଂଲାଦେଶରେ ନ୍ୟାୟ ଏକ ମଜାକ ପାଲଟି ଯାଇଛି। ଏପରି ସଙ୍କଟ ସମୟରେ ଆନ୍ତର୍ଜାତୀୟ ସମ୍ପ୍ରଦାୟକୁ ଏକାଠି ହୋଇ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ବିଦେଶୀଙ୍କ କାଠ ପୁତଳିକା ପାଲଟିଥିବା ସରକାରଙ୍କୁ ହଟାଇବା ଜରୁରୀ ଏବଂ ବାଂଲାଦେଶରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ଆବଶ୍ୟକ, ଯାହାଦ୍ୱାରା ଏହା ସ୍ୱାଧୀନତା ପାଇଁ ଦିଆଯାଇଥିବା ବଳିଦାନ ବ୍ୟର୍ଥ ଯିବନି। ଶେଖ ହସିନା ଆହୁରି ମଧ୍ୟ କହିଥିଲେ ଯେ ଆମ ଦେଶ ସଙ୍କଟରେ ଅଛି, ଦୁର୍ନୀତି ଏବଂ ହିଂସାର ନିଆଁ ଏହାକୁ ଜଳାଉଛି। ତେବେ ଏହାପରେ ୟୁନୁସ କଣ ରଖିଛନ୍ତି ପ୍ରତିକ୍ରିୟା, ତାକୁ ଦେଖିବା ଏବେ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।